துடிக்குதே, பழக பழக பிடிக்குதே, பழக பழக.
ଅନ୍ଧାର ରାତିକୁ ଫାଙ୍କା ରାସ୍ତା, ଜମେଇକି ନାଚିଲେ ପୁଅ ଝିଅ, ଭିଡିଓ ଭାଇରାଲ, ସେମାନେ ଫେମସ୍। ନାଚିବା ଏକ କଳା। କିଏ କେମିତି ନାଚିବ ଓ କେଉଁଠି ନାଚିବ ତାହା ନିଜ ଉପରେ ନିର୍ଭର କରେ। କେହି କେହି ଏହାକୁ ନିଜ ପେସା ଭାବେ ଗ୍ରହଣ କରିଛନ୍ତି ତ ଆଉ କେହି କେହି ଖୁସି ପାଇଁ ନାଚନ୍ତି। ଏକଥା ବି ସତ, କେହି କେହି ଷ୍ଟ୍ରେସ୍ ରିଲିଫ୍ ପାଇଁ ନାଚନ୍ତି। ଏବେ ଇଣ୍ଟରନେଟ୍ରେ ସେମିତି ଏକ ଭିଡିଓ ହୋଇଛି ଭାଇରାଲ, ଯେଉଁଥିରେ ଦୁଇ ଜଣ ରାସ୍ତାରେ ବେଫିକର ହୋଇ ନାଚୁଛନ୍ତି। ଟ୍ୱିଟରରେ ଏହି ଭିଡିଓ ପ୍ରେରଣା ମାହେଶ୍ୱରୀଙ୍କ ଦ୍ୱାରା ସେୟାର କରାଯାଇଛି। ଏହା ଏକ ଛାତ ଉପରୁ ସୁଟ୍ କରାଯାଇଛି। ଭିଡିଓରେ ଜଣେ ପୁଅ ଓ ଝିଅ ଷ୍ଟ୍ରିଟ୍ ଲାଇଟ୍ ତଳେ ଫାଙ୍କା ରାସ୍ତାରେ ନାଚୁଥିବା ଦେଖିବାକୁ ମିଳିଛି। ତେବେ ସେମାନେ ଭାବୁଛନ୍ତି ଯେ ସୁନସାନ ରାସ୍ତା, କେହି ତାଙ୍କୁ ଦେଖିପାରୁନାହାନ୍ତି। ହେଲେ ସେ ଜାଣିନାହାନ୍ତି ଯେ ତାଙ୍କ ନାଚକୁ ରେକର୍ଡ କରାଯାଉଛି ବୋଲି। ଦୁହିଁଙ୍କ ପରିଚୟ ବିଷୟରେ ଜଣାପଡ଼ିନି, କିନ୍ତୁ ଦୁହେଁ ଭଲ ଡ୍ୟାନ୍ସର ଭଳି ଲାଗୁଛନ୍ତି। କାହିଁକି ନା ଦୁହିଁଙ୍କ ତାଳ ଓ ମେଳ ପୁରା ମ୍ୟାଚ୍ ଆଉ ଜବରଦସ୍ତ ରିଦିମ୍। ସେମାନଙ୍କ ନାଚ ଦେଖିଲେ ଆପଣ ବି କହିବେ ପୁରା ପ୍ରଫେସନାଲ ଡ୍ୟାନ୍ସର। 16 ସେକେଣ୍ଡର ଏହି ଭିଡିଓକୁ 1,500ରୁ ଅଧିକ ରିଟ୍ୱିଟ୍ କରିବା ସହ 2 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ଅନେକ କମେଣ୍ଟ ବି କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ମୁଁ ଜାଣିନାହିଁ ଏ ଦୁହେଁ କିଏ, ଭାଇ ଭଉଣୀ ନା ପ୍ରେମୀ। ସେମାନେ ଖୁସିରେ ଖୁବ୍ ସୁନ୍ଦର ଭାବେ ନାଚୁଛନ୍ତି, ତାହା ଖୁସିର କଥା। ଡ୍ୟାନ୍ସ କରିବାକୁ ସୁନସାନ ରାସ୍ତା ଖୁବ୍ କାବ୍ୟାତ୍ମକ। ଆଉ ଜଣେ ଲେଖିଛନ୍ତି, ବୋଧହୁଏ କେଉଁ ଡ୍ୟାନ୍ସ ରିଆଲିଟି ଶୋ ପାଇଁ ଅଭ୍ୟାସ କରୁଛନ୍ତି। ଆଉ କିଛି ଲେଖିଛନ୍ତି, ସେମାନେ ଇନଷ୍ଟାଗ୍ରାମ ପାଇଁ ରିଲ୍ ବନାଉଛନ୍ତି। ଆଉ ଜଣେ ଲେଖିଛନ୍ତି, ଧ୍ୟାନ ଦେଇ ଦେଖନ୍ତୁ, କେହି ତାଙ୍କ ରିଲ୍ ସୁଟ୍ କରୁଥିବେ। ଆଉ ଜଣେ ଲେଖିଛନ୍ତି, ନବରାତ୍ରି ପାଇଁ ନୂଆ ଗରବା ଡ୍ୟାନ୍ସ ଅଭ୍ୟାସ କରୁଛନ୍ତି। ତେବେ ଯାହା ବି ହେଉ, ଦୁହେଁ ଏବେ famous. Bureau report, Pramay news7.com।